ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତେ ଗୋଟିଏ ଗୋଟିଏ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଗୋଟିଏ ଗୋଟିଏ ବୁଦ୍ଧିଜୀବୀ ଆପଣମାନଙ୍କ
କାହିଁକି ହେଉଛି ବର୍ତ୍ତମାନ ଏ ରାଉରକେଲାକୁ ଷ୍ଟଡି କରିବା ରଘୁନାଥ ପାଲି ନିର୍ବାଚନ ମଣ୍ଡଳୀ ଅଞ୍ଚଳ।
ପରିବେଶ ରହିଲେ ଆମେ ସମସ୍ତେ ରହିବା ଏବଂ ପରିବେଶର ସୁରକ୍ଷା, ପରିବେଶକୁ ସୁସ୍ଥ ଭାବରେ ରଖିବାର ଯେଉଁ ଦାୟିତ୍ୱ ଆମ ସମସ୍ତଙ୍କର ଅଛି, ତାର ପାଇଁ ଯେଉଁ ପ୍ରଚେଷ୍ଟା ଗୋଟେ ନିଶ୍ଚିତ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଆଉ ଗୋଟେ ବ୍ୟବହାରିକ ଉପଯୋଗୀ ପାଇଁ ଆବଶ୍ୟକତା ଅଛି।
ଆମର କାର୍ଯ୍ୟକଳାପକୁ ପରିବର୍ତ୍ତନ କରିକି କ୍ଲାଇମେଟ୍ ଚେଞ୍ଜକୁ ରୋକିପାରିବା ବା ତା'ର ଗତିଟାକୁ ଧୀର କରିଦେଇପାରିବା, ତାହେଲେ ଆମ ଜେନେରେସନ୍ ଖାଲି ନୁହେଁ, ଆମର ନେକ୍ସଟ ଜେନେରେସନ୍ ଏବଂ ତାପରେ ଜେନେରେସନ୍ ମଧ୍ୟ ଆ ଦ୍ୱାରା ଲାଭାନ୍ୱିତ ହେବ। ତ ସେଥିପାଇଁ ଆମ ତରଫରୁ ଯାହା ପଦକ୍ଷେପ ନେବା କଥା, ସେଇଟା ଭାବିଚିନ୍ତି ଆମର ଦୈନନ୍ଦିନ ଜୀବନରେ ସେଟାକୁ ନିଜର କାର୍ଯ୍ୟକଳାପ ଭିତରେ ଆମେ ସେଟାକୁ ଆଡପ୍ଟ କରିବା ନିହାତି ଦରକାର।
ପରିବେଶ ପାଇଁ ଆମେ କାହାକୁ ଦୋଷ ଦେବାନି। ଆମେ ନିଜେ ଘରକୁ ଯେମିତି ସଫାସୁତୁରା ରଖୁଛେ, ଯେମିତି ଆମ ଘର ଆଗରେ ନାଳିଟା ଅଛି, ଯେଉଁ ଆମର ଡ୍ରେନ୍ ଅଛି, ଯଦି ଆମେ ନିଜେକୁ ଛୋଟ ନ ଭାବିକି ଯେ ସେଇଟାକୁ ଯଦି ଆମେ ନିଜେ କରିପାରୁଛେ, ସେଇଟା ଆମ ପ୍ରତ୍ୟେକ ଆମ ମାନେ ଆମର ଓଡ଼ିଶା, ସମସ୍ତ ଭାରତବାସୀ ପାଇଁ ଆମ କାହାକୁ ଦରକାର ନାହିଁ। କାରଣ ଆମେ ନିଜେ ଘରକୁ, ନିଜେ ପରିବେଶକୁ ଯଦି ସୁରକ୍ଷିତ ରଖିବା, ତାହେଲେ ଆମେ ସମାଜରେ ଯାଇକି କିଛି ବାର୍ତ୍ତାଟା ଦେଇପାରିବା।
ଘରଦ୍ୱାରକୁ ଯେମିତି ଆମେ ସଫା ରଖୁ, ଆମ ପରିବେଶକୁ, ଆମର ଚାରିପାଖକୁ ମଧ୍ୟ ବି ସେମିତିକା ମାନେ ସଫାସୁତୁରା ରଖିବା। ନିଜେ ବରଂ କରିଦେବା, କରିଲେ ଆମ ପାଇଁ ହିଁ ଭଲ। ବା ଆମେ ଯେଉଁଠିକି ବି ଯାଉଛୁ, କୌଣସି ଯୋଗ କ୍ଲାସ୍ ହେଉ ବା କୌଣସି ଗୋଟେ ଅନୁଷ୍ଠାନକୁ ଯାଉଛୁ, ସେଇ ଅନୁଷ୍ଠାନରେ ଯଦି ଦେଖୁଛୁ ଆମେ ଯଦି କିଛି ମଇଳା ଅଛି, ଯାହା ଅଛି, ବରଂ ନିଜେ ମିଳିମିଶିକି ଯଦି କରିଦେବାଟା ସବୁଠୁ ମାନେ ବହୁତ ଭଲ କହିକି ମୁଁ ଭାବେ। ଆଉ ସବୁବେଳେ ଚାହେଁ ପରିବେଶ ଆମର ମାନେ ଭଲ ଥାଉ, ଆମେ ସମସ୍ତେ ସୁସ୍ଥ ରହିବା।
ମା ପାଇଁ ଗଛଟିଏ, ନିଶ୍ଚିତ ଭାବେ ସମସ୍ତେ ମାଆକୁ ଯେଭଳିଆ ଭଲ ପାଉଛୁ, ମାଆଙ୍କ ନାଁରେ ଗୋଟେ ଗଛ ଲଗେଇକି ଆମେ ତାକୁ ସେବା ଶୁଶ୍ରୂଷା କରିକି ତାକୁ ବଢ଼େଇବା। ଯଦି ସମସ୍ତେ ଗୋଟେ ଗଛ ଲଗେଇକି ବଢ଼େଇବା, ନିଶ୍ଚିତ ଭାବେ କିଛି ପରିବର୍ତ୍ତନ ଆସିବ, ଜଳବାୟୁର ପରିବର୍ତ୍ତନ ଆସିବ, ଟେମ୍ପରେଚର କମିବ। ଆଉ ବିଭିନ୍ନ ପ୍ରକାର ଯେଉଁ ରୋଗ ଦୁର୍ଦଶା, ଗରମରେ ଯେଉଁ ଅସହ୍ୟ ହେଇକି, ଗୁଡ଼ଗୁଡ଼ିରେ ଅସହ୍ୟ ହେଇକି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ, ସନଷ୍ଟ୍ରୋକରେ ଆକ୍ରାନ୍ତ ହେଉଛୁ, ସେସବୁ ନିଶ୍ଚିତ ଭାବରେ ଆମେ ଦୂର ହେବ।
ଆମେ ଯେଉଁ ଗ୍ଲୋବାଲ ୱାର୍ମିଂ କଥା କହୁଛୁ, ବାୟୋଡାଇଭର୍ସିଟି କଥା କହୁଛୁ, କ୍ଲାଇମେଟ୍ ଚେଞ୍ଜ କଥା କହୁଛୁ, ତ ଇଏ ବିଗତ ଦିନମାନଙ୍କରେ ଯେଉଁ ପୃଥିବୀରେ ଉନ୍ନତ ଦେଶମାନ ପର୍ଯ୍ୟାପ୍ତ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ପୃଥିବୀରେ ନିର୍ଗତ କରିଛନ୍ତି ଏବଂ ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯେଉଁଟା ଆମେ କହୁଛୁ, ତାକୁ ନ ଦେଖେଇକି ଆମେ ଯେମିତି ଶିଳ୍ପାୟନ ହେଉ କି ଅନ୍ୟାନ୍ୟ ଆଗରେ ଅଗ୍ରଗତି ହେଉଛୁ, ଯାହାଫଳରେ କି ଜଳବାୟୁ ପରିବର୍ତ୍ତନ ହେଉଛି।
କ୍ଲାଇମେଟ୍ର ଯେଉଁଭଳି ଭାବରେ ଅବକ୍ଷୟ ହେଇ ଚାଲିଛି, ଯେଉଁଭଳି ଭାବରେ ଅବନତି ଘଟି ଚାଲିଛି, ରାଉରକେଲା ସହର ଯାହା ସୁଖ୍ୟାତି ଥିଲା, ଯାହା ଏ ସହରର ଅବନତି ଆସ୍ତେ ଆସ୍ତେ ଘଟି ଚାଲିଛି, ଯାହାଫଳରେ ଥଣ୍ଡାରୁ ଆମେ ଗରମ ଆଡ଼କୁ ଅଗ୍ରଗତି କରୁଛୁ। 50 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଅଗ୍ରଗତି କଲୁଣି। ତେଣୁ ରାଉରକେଲା ସହରକୁ, ବିଶେଷ କରି ରାଉରକେଲା ସହର 5 ଲକ୍ଷ ଜନସାଧାରଣ ବିଶିଷ୍ଟ ଏହି ସହରକୁ ପରିବେଶ ଅନୁକୂଳ କରିବା ପାଇଁ ହେଲେ ସଘନ ବୃକ୍ଷରୋପଣ କରିବାକୁ ପଡ଼ିବ।
ଯେତେ ହେଇପାରିବ ଆମେ ପ୍ଲାଣ୍ଟେସନ୍ କରିବା। ପ୍ଲାଣ୍ଟେସନ୍ ଖାଲି କରିଲେ ହେବନି। ଆମକୁ ଯଦି ଆମେ ଗୋଟେ ଗଛ ଲଗେଇ ଦେଉଛୁ, ତାକୁ ଆମ ପ୍ରପରଲି କେୟାର ନେବାର ଅଛି କି ସେଇ ଗଛଟା ବଡ଼ ହେଉଛି କି ନାହିଁ। କାହିଁକି ସମର ବହୁତ ବହୁତ ଯେମିତି ଖରା ଆସିଯାଏ, ଗଛ ମରିଯାଏ, ତ କେହି ସେଇଟାକୁ କେୟାର କରୁନାହାନ୍ତି। ତ ମୋ କହିବା ମାନେ କି ଗଛ ଯଦି ଆମେ ଲଗାଉଛୁ, ତାକୁ ପ୍ରପର କେୟାର କରିବା ଆଉ ଯେତେ ହେଇପାରିବ ସାଫ ସୁତୁରା ଉପରେ ଧ୍ୟାନ ଦେବା।
କ୍ଲାଇମେଟ୍କୁ ଆମକୁ ନିହାତି ଭାବରେ ସଂରକ୍ଷଣ କରିବା ଉଚିତ, ଯାହାଫଳରେ ଆମକୁ ଡିଜିଜ୍ ହେବନି ବା ଆମ ଆଖପାଖ ଯେଉଁ ପରିବେଶ ଅଛି ତାକୁ ସଫାସୁତୁରା ରଖିବା, ପ୍ଲାଣ୍ଟେସନ୍ କରିବା ଆଉ ଡିଜିଜ୍ ବିଷୟରେ ଲୋକମାନଙ୍କୁ ସଚେତନତା କରାଇବା। ସଜେସନ୍ ଦେବି ମୁଁ ଏଇଆ ଯେ ଏତେ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଛନ୍ତି, ସବୁ ପ୍ଲାଣ୍ଟେସନ୍ କରନ୍ତୁ ଆଉ ନାଳ ନର୍ଦ୍ଦମା ଗୁଡ଼ିକ ପାଖ ପରିବେଶକୁ ସଫାସୁତୁରା ରଖନ୍ତୁ।